ପାରମ୍ପରିକ ନାଚ ଗୀତ ସହ ବିଶ୍ୱ ଆଦିବାସୀ ଦିବସରେ କମ୍ପିଲା ଲକ୍ଷ୍ମୀପୁର। ପ୍ରତିବର୍ଷ ପରି ଅଗଷ୍ଟ ମାସ 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କରାଯାଇଥାଏ। ଏହା 1994 ମସିହା ଅଗଷ୍ଟ ମାସ 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କରାଯାଇଥାଏ। ବିଶ୍ୱର ଅଧିକାଂଶ ସ୍ଥାନରେ ଆଦିବାସୀମାନେ ମିଳିତ ହୋଇ ନିଜ ଜାତିର ଦିବସଟିକୁ ମହାଡ଼ମ୍ବର ସହିତ ପାଳନ କରିଥାନ୍ତି। ସେହିପରି ଲକ୍ଷ୍ମୀପୁରରେ ମଧ୍ୟ ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ଦଶମନ୍ତପୁର ଚାରିଟି ବ୍ଲକର ହଜାର ହଜାର ଆଦିବାସୀମାନେ ରେଳବାଇ ଛକଠାରୁ ବାଜା ବଜାଇ ନାଚ ଗୀତ କରି ପାରମ୍ପରିକ ବେଶରେ ପଦଯାତ୍ରାରେ ବାହାରି ଆମ୍ବେଦକର ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରି ବ୍ଲକ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ବ୍ଲକ ପଡ଼ିଆରେ ଏକ ସଭାର ଆୟୋଜନ କରି ଆଦିବାସୀମାନଙ୍କର ପରମ୍ପରାକୁ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଆଜି ଭାରତର ସର୍ବୋଚ୍ଚ ସ୍ଥାନରେ ବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୋଇପାରିଛନ୍ତି। ଏହା କେବଳ ସମ୍ବିଧାନ ଦ୍ୱାରା ହିଁ ସମ୍ଭବପର। ଆମ ପାଇଁ ଆଜି ଶହୀଦ ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା ଭଳି ଅନେକ ଆଦିବାସୀ ସଂଗ୍ରାମୀ ପୁରୁଷ ବଳିଦାନ ଦେଇଛନ୍ତି। ତାଙ୍କ ଭଳି ହେବାକୁ ପଡ଼ିବ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଏହି ସଭାର ସଭାପତି ଥିଲେ ପୂର୍ବତନ ସାଂସଦ ଝିନ୍ ହିକ୍କା, ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ସମ୍ମାନିତ ଅତିଥି ଥିଲେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ ବିଧାୟକ କୈଳାସ କୁଲେସିକା, ଯୁବନେତା କୁମୁଦ ଚନ୍ଦ୍ର ସାଉନ୍ତା, ପାରଦା କୁଲେସିକା, ତତ୍ତ୍ୱ ସହିତ ସ୍ଥାନୀୟ ଅଧ୍ୟକ୍ଷା ସ୍ୱାଇ କୁଲେସିକା ଏବଂ 13ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ବନ୍ଧୁଗାଁ, ନାରାୟଣପାଟଣାରୁ ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ଶତାଧିକ ଆଦିବାସୀମାନେ ଯୋଗଦେଇ ଏହି ସଭାଟିକୁ ସଫଳ ମଣ୍ଡିତ କରିଥିଲେ। ଏହାର ଆୟୋଜନ କରିଥିଲେ ଆପ୍ପାରାଓ ୱାଡ଼େକା, ବିଜୁ ମୁଦୁଲି, ଶଙ୍କର ସାଉନ୍ତା, ଉଦୟ ହିକ୍କା, ରାଧାଶ୍ୟାମ ଜାନି ଓ ଅନ୍ୟମାନେ ଏବଂ ସଭାକୁ ପରିଚାଳନା କରିଥିଲେ ଜାକିନ ହୁଇକା। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।